ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ ରେଡ଼ି ହେଇସାରିଛୁ ଦୁର୍ଗା ପୂଜା ବୁଲି ଯିବା ପାଇଁ। ଆଉ ମୁଁ ତ ଦେଖୁଛନ୍ତି ରେଡ଼ି ହେଇସାରିଛି। ଆଉ ସେପଟେ ଆପଣ ଦେଖେ, ମୋ ଶାଳୀ ବସିଛନ୍ତି ରେଡ଼ି ହେଇକି, ଅପେକ୍ଷା କରିଛନ୍ତି କେତେବେଳେ ଯିବା ପାଇଁ। ଆଉ ଏପଟରେ ମୋନା ବି ରେଡ଼ି ହେଇସାରିଛନ୍ତି, କିନ୍ତୁ ସନ୍ଧ୍ୟା ଟାଇମ୍ ହେଇଯାଇଥିବାରୁ ସନ୍ଧ୍ୟା ଠାକୁରଙ୍କୁ ଦେଉଛନ୍ତି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆମେ ସମସ୍ତେ ବାହାରିବୁ ଦୁର୍ଗା ପୂଜା ବୁଲି। ଆଉ ଦେଖିବୁ। ଦେଖିପାରୁଥିବେ, ଆମର ଠାକୁର ସଜେଇକି ରଖିଛନ୍ତି।
ଦେଖନ୍ତୁ, ମୋନା ସନ୍ଧ୍ୟା ଦେଇକି ସମସ୍ତଙ୍କୁ ନମସ୍କାର ହେଉଛନ୍ତି।
ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଦୁର୍ଗା ପୂଜା ବୁଲି, ରାଉରକେଲା ରିଙ୍ଗ ରୋଡ଼ରେ ଯାଉଛୁ। ଦେଖିପାରୁଥିବେ ରୋଡ଼ର ଦୁଇ ପାଖରେ କେମିତି ଭାବରେ ଭିଡ଼ ଅଛି, କାରଣ ମାଆଙ୍କୁ ଦର୍ଶନ କରିବା ପାଇଁ, ମେଳା ବୁଲିବା ପାଇଁ ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ପ୍ରବଳରୁ ପ୍ରବଳ ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ କେମିତି ଭାବରେ ତ ଭିଡ଼ ଅଛି। ଚାଲନ୍ତୁ, ଆମେ ପୂଜା ମଣ୍ଡପରେ ପହଞ୍ଚିକି ଆପଣମାନଙ୍କୁ ସେଠିକାର ଦୃଶ୍ୟ ଆପଣମାନଙ୍କୁ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସେକ୍ଟର 7 ନମ୍ବର ଥିବା ପୂଜା ମଣ୍ଡପରେ। ଆଉ ଚାଲନ୍ତୁ, ଆମେ ଠାକୁର ଦର୍ଶନ କରିବା ଆଉ ମେଳା ବୁଲିବା। ଆଉ ଦେଖିପାରୁଥିବେ, ଆମ ବ୍ୟାକ୍ ସାଇଡ଼୍ରେ ମଣ୍ଡପ ଅଛି। ଆପଣଙ୍କୁ ବି ମଣ୍ଡପ ବି ବୁଲେଇବି, ଦେଖେଇବି ଆଉ ଠାକୁର ବି ଦର୍ଶନ କରିବି, ମେଳା ବୁଲିବା ଆମ ସହିତ ବି ଆପଣ ଦେଖିବେ।
ନବ କି? ହଁ, ଦେଖିପାରୁଥିବେ ମୋନା ଆଉ ସୋନି ବସିକି ଏଠି ଚାଟ୍ ଖାଉଛନ୍ତି ଆଉ ମୁଁ ଏକାଟିଆ ବସିଛି ଏଠି ବସିଛି। ମୁଁ ମୋତେ କିଛି ଡାକୁନାହାନ୍ତି ଆଉ ଏକା ଏକା ଖାଉଛନ୍ତି।
ଆପଣମାନେ ଖାଇବେ ଯଦି ଆସନ୍ତୁ।
ଦେଖିପାରୁଥିବେ, ଆମେ ଆସିକି ସେକ୍ଟର 19 ନମ୍ବରରେ ପହଞ୍ଚିଛୁ ଦୂର୍ଗା ପୂଜା ମଣ୍ଡପରେ। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଅଛି ମଣ୍ଡପ। ମଣ୍ଡପରେ ଦେଖନ୍ତୁ କେମିତି ଭଲ ଡେକୋରେସନ୍ ହେଇଛି, ଆପଣଙ୍କୁ ଦେଖାଉଛି।
ଭୂତ ପାଇଁ ଆସିଛି ଏଠି କିଛି।
ସେପଟେ। ଆମେ ଏବେ ଏଣ୍ଟ୍ରି କରୁଛୁ ଠାକୁରଙ୍କ ଦର୍ଶନ ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାଆଙ୍କୁ, ମା କେତେ ସୁନ୍ଦର ଲାଗୁଛନ୍ତି। ଆଉ ଆପଣମାନେ ଭାବୁଥିବେ ଏମିତି ଆବାଜ କେଉଁଠୁ ଆସୁଛି। ମୁଁ କହିଦେବାକୁ ଚାହୁଁଛି ଆପଣଙ୍କୁ କି ମାଆଙ୍କୁ ଯେଉଁ ଡେକୋରେସନ୍ ସଜାଯାଇଛି, ଯେଉଁ ସଜରେ ସଜାଯାଇଛି, ଯେମିତି ଜଙ୍ଗଲରେ ମା ପୂଜା ପାଉଛନ୍ତି, ସେମିତି ଭାବରେ ମାଆଙ୍କୁ ଏଠି ସଜାଯାଇଛି। ଆପଣ ଏଠି ମାନେ ଭୂତ, ମାଙ୍କଡ଼, ସାପ, ସବୁ ପ୍ରକାର ଜୀବଜନ୍ତୁ ଇଏ ଡେକୋରେସନରେ ସଜାଯାଇଛି। ଆପଣ ଦେଖିଲେ ଯେମିତି ଲାଗିବ ଯେ ମା ଜଙ୍ଗଲରେ ଭିତରେ ଅଛନ୍ତି ଆଉ ସେଠି ପୂଜା କରାଯାଉଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଚାଲନ୍ତୁ ବୁଲେଇକି ସବୁ ଦେଖାଉଛି। ଆପଣମାନେ ବି ଦେଖିକି ଜାଣିପାରିବେ ଯେ କେତେ ସୁନ୍ଦର ଲାଗୁଛି ଆଉ କେମିତି ଲାଗୁଛି ଆପଣଙ୍କର ମାଆଙ୍କର ଡେକୋରେସନ୍। ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ଠାକୁରଙ୍କ ବ୍ୟାକ୍ ସାଇଡ଼୍ରେ କେମିତି ଡିସପ୍ଲେ ଲଗା ହେଇଛି, ପ୍ରୋଜେକ୍ଟର। ମୁନା ଏଠି ଡରିକି ଏଠି ଛିଡ଼ା ହେଇଛନ୍ତି, ଶାଳୀ ତାଙ୍କୁ ଧରିକି ଛିଡ଼ା ହେଇଛନ୍ତି। ବିକ୍ରମ ବେତାଳ। ମାନେ ଯେମିତି ସଜ ସଜ ହେଇଛି, ଏଥିରୁ ଜଣାପଡ଼ୁଛି ଯେ ମାନେ ଜଙ୍ଗଲରେ ଠାକୁର ପୂଜା ପାଉଛନ୍ତି ଆଉ ସେମିତି ଟାଇପ୍ର ହେଇଯାଇଛି। ଆଉ
ସେପଟେ ଯିବାନି, ସେପଟେ ସେପଟେ କିଏ ଦେଖିବ?
ଦେଖନ୍ତୁ, ମୋନା ଏଠି ଡରିକି ଛିଡ଼ା ହେଇଛନ୍ତି, କେଉଁଠି ଯାଉନାହାନ୍ତି, ଦେଖୁନାହାନ୍ତି, କହୁଛି ମୋତେ ଡର ଲାଗୁଛି। ଆଉ ଶାଳୀ ତାଙ୍କର ସାହସୀ ଲୋକ, ସେ ତାଙ୍କର ସବୁଆଡ଼େ ବୁଲିବାଲି ଭୂତ ଫୁତର ସବୁ ଫଟୋ ଉଠାଉଛନ୍ତି, ଭିଡ଼ିଓ ବି କରୁଛନ୍ତି। କିନ୍ତୁ କ'ଣ କରିବି, ଏକମାତ୍ର ସ୍ତ୍ରୀ, ତାଙ୍କୁ ସବୁଆଡ଼େ ଡର ଲାଗୁଛି ଜଣକୁ।
ଦେଖିପାରୁଥିବେ, ଡରିକି ମୋତେ ଛାଡ଼ୁନାହାନ୍ତି ଜମା ମନା। ଆଉ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ।